ହେ ପ୍ରଭୁ, ତୁମେ ସିନା ବାହାରିଲ ରତ୍ନ ସିଂହାସନରୁ ସ୍ନାନବେଦୀକୁ, କିନ୍ତୁ ବାହାନଗାର ରେଳ ଦୁର୍ଘଟଣାରେ ଅନେକ ଶବ ଚାଲିଗଲା ମଶାଣି ଭୂଇଁକୁ। ତୁମେ ସିନା ଭିଜିଲ ସୁନାର କୂପ ଜଳରେ, କିନ୍ତୁ ଏଠି ଶହ ଶହ ପରିବାର ସେମାନଙ୍କ ଆତ୍ମୀୟ ସ୍ୱଜନକୁ ହରାଇ ଭିଜିଗଲେ ରକ୍ତ ଭିଜା ଆଖିର ଲୁହରେ। ସ୍ନାନ ପରେ ଜ୍ୱରରେ ପଡ଼ି ତୁମେ ସିନା ଚାଲିଗଲ ଅଣସର ଘରକୁ, କିନ୍ତୁ ଏଠି କୁଢ଼ କୁଢ଼ ଶବ ଭିତରେ ମୃତ୍ୟୁ ସହ ସଂଗ୍ରାମ କରି କିଛି ଲୋକ ଚାଲିଗଲେ କଟକ ବଡ଼ ମେଡ଼ିକାଲକୁ। ଆଉ କେଇଟା ଦିନ ପରେ ତୁମ ରଥଯାତ୍ରାରେ ସିନା ଲାଗିଥାନ୍ତା ଭକ୍ତଙ୍କ ଭିଡ଼, କିନ୍ତୁ ଏଠି ଶବର ସମୁଦ୍ର ଭିତରେ ମରଣ ସହ ସଂଗ୍ରାମ କରୁଥିବା ଅସହାୟମାନଙ୍କ ପାଇଁ ଲାଗିଛି ସମାଜସେବୀଙ୍କ ଭିଡ଼। ବିପଦରେ ପଡ଼ିଲେ ଭକ୍ତଟି ସିନା ତୁମକୁ ଡାକେ, କିନ୍ତୁ ତୁମେ ପ୍ରଭୁ ଯଦି ଏମିତି ତାଣ୍ଡବ ଲୀଳା ରଚିବ, ଭକ୍ତଟିଏ ଯିବ ଆଉ କାହାରି ପାଶେ? ବୋଧହୁଏ କଳିଯୁଗ ଶେଷ କରିବା ପାଇଁ ରଚିଅଛ ଖଣ୍ଡ ପ୍ରଳୟ ଏହି। ତୁମେ ପରା ସେଇ ଭାବ ବିନୋଦିଆ, ଯିଏକି ଗୋଟିଏ ଦୁଃଖୀର ଦୁଃଖ ନ ସହି ହୁଏ ତାକୁ ସାହା। କିନ୍ତୁ ଏଠି ସହସ୍ର ଦୁଃଖୀଙ୍କ ଦୁଃଖ ଦେଖି ତୁମେ ଟିକେ କହୁନାହଁ ଆହା। ହେ ପ୍ରଭୁ, ଜୀବନରେ ଟିକେ ଟିକେ ଦୁଃଖ ଦିଅ, ଯେମିତି ତୁମ କଥା ସବୁବେଳେ ମନେ ପଡ଼ିବ। କିନ୍ତୁ ଦୁଃଖ ଦେବ ବୋଲି ଏତେ ବି ନିର୍ଦ୍ଦୟ ହୁଅନି, ଯେମିତି ସବୁ ଭକ୍ତମାନଙ୍କର ବିଶ୍ୱାସ ଭରସା ସବୁଦିନ ପାଇଁ ତୁମ ଉପରେ ତୁଟିଯିବ।